ବିରୋଧୀ ଦଳମାନେ ଏକାଠି ହେଲେ ବିଜେପିକୁ 100 ଆସନ ଭିତରେ ସୀମିତ ରଖିହେବ। ଏହା କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କହିଛନ୍ତି, କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ଏକଜୁଟ ହେଲେ ବିଜେପିକୁ 2024 ଲୋକସଭା ନିର୍ବାଚନରେ 100ରୁ କମ୍ ଆସନ ମିଳିବ। ବିହାରଠାରେ ମହାଗଠବନ୍ଧନ ରାଲିରେ ଏହା କହିଛନ୍ତି ନୀତିଶ। ଉଭୟ ନୀତିଶ ଏବଂ ଲାଲୁ ପ୍ରସାଦ ଯାଦବ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ବିହାରରେ ସବୁ ଦଳ ମିଶି ବିଜେପି ବିରୋଧରେ ରଣହୁଙ୍କାର ଦେଇଛନ୍ତି। ଜେଡିୟୁ ବିଜେପି ହାତ ଛାଡ଼ି ଅନ୍ୟ ଦଳମାନଙ୍କ ସହ ମିଶି ମହାଗଠବନ୍ଧନ ସରକାର କରିଛି। ସମଗ୍ର ଦେଶରେ ଯଦି ଏଭଳି ସବୁ ବିରୋଧୀ ଦଳ ଏକଜୁଟ ହୋଇପାରନ୍ତେ, ତାହେଲେ ବିଜେପିକୁ ପରାସ୍ତ କରାଯାଇପାରନ୍ତା। ବିଜେପି ଦେଶରେ ଗଣତନ୍ତ୍ରକୁ ହତ୍ୟା କରିବା ସହ ଦେଶକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି। ବିହାରରେ ଆୟୋଜିତ ରାଲିରେ ଜେଡିୟୁ, ଆରଜେଡି, କଂଗ୍ରେସ, ବାମ ଦଳର ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ। ସବୁ ଦଳ ନେତାମାନେ ବିଜେପି ଉପରେ ଖୁବ୍ ବର୍ଷିଥିଲେ। ଅନ୍ୟପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିରୋଧୀଙ୍କୁ ଏକାଠି କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଉଦ୍ଧବ ଠାକରେଙ୍କୁ ମହାରାଷ୍ଟ୍ରରେ ଭେଟିଛନ୍ତି। 2024 ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ସବୁ ରାଜ୍ୟରେ ମେଳି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।